ଭଙ୍ଗା ଦଦରା ଚାଳ ଛପର ଘର, ତା ବି ଭୁଶୁଡ଼ି ପଡ଼ିଛି। ବିପଦ ସଂକୁଳ ଅବସ୍ଥାରେ ଏହି ଘରେ ପୁଅ ସହ ଚଳୁଛନ୍ତି ଜଣେ ବୃଦ୍ଧା। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ 100 କିଲୋମିଟର ଦୂରରେ ଅବସ୍ଥିତ ମହୁଲପଡ଼ା ଗାଁର। କଳାହାଣ୍ଡି ଜିଲ୍ଲାରେ ସୂର୍ଯ୍ୟନାରାୟଣ ମୁନଙ୍କୁ ବିବାହ କରିଥିଲେ ଜେମାମଣି ପଣ୍ଡା। ପରେ ସୂର୍ଯ୍ୟମଣି ଦ୍ୱିତୀୟ ବିବାହ କଲା ପରେ ଦୁଇ ପୁଅ ଓ ସ୍ତ୍ରୀଙ୍କୁ ଘରୁ ତଡ଼ି ଦେଇଥିଲେ। ସେହି ଦିନରୁ ନିରାଶ୍ରୟା ହୋଇ ନୂଆପଡ଼ାରେ ରହିଆସୁଛନ୍ତି ଜେମାମଣି। ଦୁଇ ପୁଅଙ୍କ ମଧ୍ୟରୁ ଜଣେ ପୂଜାପାଠ କରି ଚଳୁଥିବା ବେଳେ ଅନ୍ୟ ଜଣେ ଦାଦନ ଶ୍ରମିକ ଭାବରେ ରାଜ୍ୟ ବାହାରେ ଅଛନ୍ତି। ଅସହାୟଙ୍କ ମୁଣ୍ଡରେ ଛାତ ଦେବାକୁ ସରକାର କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ହେଲେ ଏହା ଜେମାମଣିଙ୍କ କ୍ଷେତ୍ରରେ ଅପହଞ୍ଚ। ଘର ଖଣ୍ଡିକ ପାଇଁ ସ୍ଥାନୀୟ ସରପଞ୍ଚଙ୍କଠୁ ଆରମ୍ଭ କରି ବୋଡେନ ବିଡିଓଙ୍କୁ ଜଣାଇ ଆସୁଥିଲେ ବି ସୁଫଳ ମିଳିନଥିବା ସେ କହିଛନ୍ତି।
ଆଜକେ 40 ବର୍ଷ ହେଲା ସେ ଆସବାର୍ ନି କି ଯିବାର୍ ନି। ପିଲା ଛୁଆ ଛୋଟ ଛୋଟଟାକେ ଆନିକରି ଆଜ୍ଞା ମା ବାପା ଘରେ ଚଲଲି ରହିଲି। କିଛି ସୁବିଧା ନି, ଘର ନି, କିଛି ନି। ପିଲା ଛୁଆ କେନ୍ତା କରି ପାଠ ପଢ଼ଲେ ଆଜ୍ଞା ସେ ଭଗବାନ ଜାନବେ, ମା ଜଗନ୍ନାଥ ଜାନବେ। ଭଗବାନ, ମୁଇଁ କେନ୍ତା କରି ଚଲବି? ଆପଣଙ୍କର ଯଦି ଦୟା ନି ହେଲେ ମୁଇଁ କେନ୍ତା କରି ଘର ଖଣ୍ଡେ ପାଇବି ଆଜ୍ଞା, ରହିପାରିବି ଆଜ୍ଞା? ଖୁବ୍ ତକଲିଫ ଗୁଲଗୁଲା ଆଜ୍ଞା। ସରକାରକେ ମାଗୁଛେଁ ଆଜ୍ଞା, ଜଣାଉଛେଁ ଯେ ମତେ ଘର ଟିକେ ଦେଲେ ଭଲ ହେତା ବୋଲି।
40 ବର୍ଷ ହେଲା ଆଜ୍ଞା, ସେ ତାକର ସ୍ୱାମୀ ଛାଡ଼ି ଦେଇଛନ୍ ମହୁଲପଡ଼ା ଗାଁରେ, ଚିଲଚେରାରେ ନେଇଥିଲେ। ତାକର ଦୁଇଟା ଛୁଆ ଆଜ୍ଞା। ବାକି ସେ ଭାରି ଗୋଲଗୋଲାରେ ଚଲୁଛେ ଆଜ୍ଞା। ଘର ନି, ଦୁଆର ନି, ଜମି ନି, ବାଡ଼ି ନି। ଏ ଲଗେ ମନ୍ଦିର ମନ୍ଦିର ପୂଜା ପାଠ କରି କରି ତାର ପେଟ ପୋଷୁଛି। ଏମିତି ଲୋକେ ଘର ମିଲବାର କଥା ଆଜ୍ଞା।
ଘଟଣା ବିଷୟରେ ବିଡିଓଙ୍କୁ ପଚାରିବାରୁ ସେ ଏ ବିଷୟରେ ଜାଣିନଥିଲେ ଏବଂ ଇଟିଭି ଭାରତରୁ ଅବଗତ ହୋଇଥିବା କହିଛନ୍ତି। ଆଉ ଖବର ପାଇବା ପରେ ସରକାରଙ୍କ ନିୟମ ଅନୁସାରେ ସମସ୍ତ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ଆମେ ଏ ଖବର ଇଟିଭି ମାଧ୍ୟମରେ ଜାଣିବାକୁ ପାଇଲୁ ଏବଂ ପ୍ରଶାସନର ଯାହା ସବୁ ସୁବିଧା ଅଛି, ତାଙ୍କୁ ସେଇ କ୍ଷେତ୍ରରେ ଆମେ ନିଶ୍ଚିତ ଭାବେ ସାହାଯ୍ୟ କରିବା ପାଇଁ ପ୍ରଥମ ତ ଚେଷ୍ଟା କରିବୁ। ଆମେ ଯେମିତି ତାଙ୍କୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରେ ଯଦି ତାଙ୍କର ତାଲିକାଭୁକ୍ତ ହେଇଛି, ନିଶ୍ଚିତ ଭାବେ ଶୀଘ୍ର ତାଙ୍କୁ ଘର ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ। ଯଦି କୌଣସି କାରଣବଶତଃ ତାଙ୍କ ନାଁ ଯଦି ସେଥିରେ ସମ୍ପୃକ୍ତ ନାହିଁ, ତାକୁ ପରବର୍ତ୍ତୀ ସମୟରେ ଯେମିତି ଆମେ ଇନକ୍ଲୁଜନ ଲିଷ୍ଟରେ ସାମିଲ କରିପାରିବୁ।
ସ୍ୱାମୀ ପରିତ୍ୟକ୍ତା ଜେମାମଣି ପଣ୍ଡାଙ୍କୁ ଦାଉ ସାଜିଲା ଚଳିତ ମୌସୁମୀ ବର୍ଷା। ମୌସୁମୀ ବର୍ଷାରେ ଅସହାୟ ମହିଳା ଜେମାମଣି ପଣ୍ଡାଙ୍କ ଘର ଭାଙ୍ଗି ଧସି ଯାଇଛି। ହେଲେ ପ୍ରଶାସନର ଏଯାଏ ଦୃଷ୍ଟି ନାହିଁ। ଜେମାମଣିଙ୍କୁ କେବେ ଦୃଷ୍ଟି ଦେଉଛି ପ୍ରଶାସନ ଏବଂ ଘର କେବେ ଯୋଗାଉଛି, ତହିଁରେ ଆମ ନଜର। ନୂଆପଡ଼ାରୁ ମୋତିଲାଲ ବାଗ, ଇଟିଭି ଭାରତ।